ॐ वसुदेवसुतं देवं कंसचाणूरमर्दनं देवकी परमानन्दं କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଶ୍ରୀକୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ନମସ୍କାର। ଭଗବାନ ଶ୍ରୀକୃଷ୍ଣ ଜଗତର ଗୁରୁ, ସମଗ୍ର ବିଶ୍ୱକୁ ସନାତନ ଧର୍ମର ନିଗୂଢ଼ ସାର ନିର୍ଯାସ, ବେଦ ଉପନିଷଦର ସମସ୍ତ ରସ ବାଣ୍ଟି ଦେଇଛନ୍ତି କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ ଶିଷ୍ୟ କରି ଗୀତା ଜ୍ଞାନ ମାଧ୍ୟମରେ। ଏହି ଗୀତା ଜୀବନର ସଙ୍ଗୀତ, ପରମାତ୍ମାଙ୍କର ମୁଖ ନିଃସୃତ ଧାରା ଅମୃତ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିଃସୃତାଃ, ଯାହା ସ୍ୱୟଂ ପଦ୍ମନାଭଙ୍କର ମୁଖ ପଦ୍ମରୁ ନିଃସୃତ ହେଇଛି, ସେ ଗୀତା ସମସ୍ତଙ୍କର ଧ୍ୟେୟ ହଉ। ଏହି ଗୀତା ଅବଲମ୍ବନରେ ଜୀବନ ଶୃଙ୍ଖଳିତ ହେଉ, ଜୀବନ ସଂସ୍କାରିତ ହେଉ, ଜୀବନ ଆଲୋକ ପଥଗାମୀ ହେଇଯାଉ। ଏ ଭଗବତ ଗୀତାରେ ଯେତେବେଳେ ଗୀତା ଧ୍ୟାନ କରାଯାଏ, ସେଥିରେ ଗୋଟିଏ ଶ୍ଲୋକ ରହିଛି। ସେ ଶ୍ଲୋକଟି କ'ଣ? ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣେନ ବେଳାକୁଳା ଅଶ୍ୱତ୍ଥାମ ବିକର୍ଣ୍ଣ ଘୋରମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସୋତୀର୍ଣ୍ଣା ଖଳୁ ପାଣ୍ଡବୈ ରଣନଦୀ କୈବର୍ତ୍ତକଃ କେଶବଃ କୈବର୍ତ୍ତକଃ କେଶବଃ। ଏ ଗୀତର ଅର୍ଥ ଉପରେ ଆମେ ଧ୍ୟାନ ଦେବା। ଭୀଷ୍ମ ଦ୍ରୋଣ ତଟା, ଇଏ କୁରୁକ୍ଷେତ୍ର ଏକ ବିରାଟ ନଦୀ, ଏକ ବିରାଟ ସମୁଦ୍ର, ବିରାଟ ଜଳଭାଗ, ଯାହାର ତଟ ହେଉଛନ୍ତି, କୂଳ ହେଉଛନ୍ତି ଭୀଷ୍ମ ଏବଂ ଦ୍ରୋଣ। ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା, ଏବଂ ସେ ନଦୀର ଜଳ ହେଉଛନ୍ତି ଜୟଦ୍ରଥ। ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା। ଗାନ୍ଧାର ସେଇ ପୁଷ୍କରିଣୀରେ ଉଠିଥିବା, ସେ ପୁଷ୍କରିଣୀରେ ପ୍ରସ୍ଫୁଟିତ ହେଇଥିବା ନୀଳକଇଁ। କୁରୁକ୍ଷେତ୍ରକୁ ରଣନିଧି, ରଣନଦୀ ବୋଲି ଅଭିହିତ କରୁଛନ୍ତି। ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରାହବତୀ। ଶଲ୍ୟ ହେଉଛନ୍ତି କୁମ୍ଭୀର, ସେ କୁରୁକ୍ଷେତ୍ର ରୂପକ ନଦୀର କୁମ୍ଭୀର ଶଲ୍ୟ। କୃପେଣ ବହନୀ, କୃପାଚାର୍ଯ୍ୟ ସିଏ ହେଉଛନ୍ତି ଏ ଜଳଧାରାର ପ୍ରବାହ, ଉଚ୍ଛ୍ୱାସ, ପ୍ରବାହମାଳା। କୃପେଣ ବହନୀ, ଯୋଉ ଧାରାର ପ୍ରବାହ। କର୍ଣ୍ଣ ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଳା। ଇଏ ବେଳାଭୂମି ରକ୍ଷକ ହେଉଛନ୍ତି କର୍ଣ୍ଣ। ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା। ଅଶ୍ୱତ୍ଥାମା ଏବଂ ବିକର୍ଣ୍ଣ ହେଉଛନ୍ତି ବିରାଟ ମକର ମାଛ, ଭୟଙ୍କର ମଗର ମତ୍ସ୍ୟ। ଦୁର୍ଯ୍ୟୋଧନାବର୍ତ୍ତିନୀ, ଇଏ ଦୁର୍ଯ୍ୟୋଧନ ହେଉଛନ୍ତି ଆବର୍ତ୍ତ। ଆବର୍ତ୍ତ ଅର୍ଥାତ୍ ଜଳରେ ଭଉଁରୀ, ଯୋଉ ଭଉଁରୀରେ ପଡ଼ିଗଲେ ଆଉ ନିସ୍ତାର ନାହିଁ। କିନ୍ତୁ ପାଣ୍ଡବମାନେ ଏଭଳିଆ ଗୋଟେ ବିରାଟ ରଣ ନଦୀ, ଯାହାର ତଟରେ ଭୀଷ୍ମ ଏବଂ ଦ୍ରୋଣ, ଜୟଦ୍ରଥ ଯାହାର ଜଳ ଏବଂ ଗାନ୍ଧାର ଯୋଉ ପୋଖରୀରେ ଫୁଟିଥିବା ନୀଳ କଇଁ, ଶଲ୍ୟ ଯୋଉ ନଦୀର କୁମ୍ଭୀର ଏବଂ କର୍ଣ୍ଣ ଯୋଉଠି ତଟରକ୍ଷକ, ଦୁର୍ଯ୍ୟୋଧନ ଯୋଉଠି ଭଉଁରୀ ଏବଂ ଅଶ୍ୱତ୍ଥାମା ବିକର୍ଣ୍ଣଙ୍କ ଭଳିଆ ମଗର ମାଛ, ଏଇଭଳିଆ ରଣନଦୀକୁ ଅତିକ୍ରମ କରିଗଲେ ପାଣ୍ଡବମାନେ। ତାର କାରଣ କଣ ବ୍ୟାଖ୍ୟା କରାଯାଇଛି ନା, ସୋତୀର୍ଣ୍ଣ ଖଳୁ ପାଣ୍ଡବେ ରଣ ନଦୀ କୈବର୍ତ୍ତକଃ କେଶବ। ଏ ପାଣ୍ଡବମାନେ ସେ ରଣନଦୀକୁ ଉତ୍ତୀର୍ଣ୍ଣ ହେଇଗଲେ, ଅତିକ୍ରମ କରିଗଲେ, କାରଣ କୈବର୍ତ୍ତକ ହେଲା କେଶବ। କେଶବ ଥିଲେ ଭଗବାନ ଶ୍ରୀକୃଷ୍ଣ ଥିଲେ ସେ ରଣ ନଦୀରେ, ରଣ ନଦୀକୁ ପାରି କରିବା ପାଇଁ କୈବର୍ତ୍ତ ନାଉରୀ, ନାଉରିଆ ହିସାବରେ କୃଷ୍ଣ ଥିଲେ। ତାଙ୍କର ଆଶ୍ରୟରେ ଯୋଉଠି ଭବସାଗରର ରଣନଦୀର ଡଙ୍ଗା, ଭବସାଗରର ଡଙ୍ଗା କେବଳ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ଆଶ୍ରିତ ହେଇଗଲେ ମଣିଷ ଅଚିରେ ପାରି ହେଇଯାଏ। ଇଏ ଗୀତା ଶାସ୍ତ୍ର ସମସ୍ତ ଉପନିଷଦର ସାର। ସର୍ବୋପନିଷଦ ଗାବ ଦୋଗ୍ଧା ଗୋପାଳ ନନ୍ଦନ। ସମସ୍ତ ଉପନିଷଦ ମାନଙ୍କୁ ପବିତ୍ର ପୁଣ୍ୟା ଗୋମାତାଙ୍କ ସହ ତୁଳନା କରାଯାଇଛି। ସର୍ବୋପନିଷଦ ଗାବ ଦୋଗ୍ଧା ଗୋପାଳ ନନ୍ଦନ। ଏ ଉପନିଷଦର ସାର ହେଉଛନ୍ତି କଣ? ଉପନିଷଦ ହେଉଛନ୍ତି ବେଦର ସାର, ବେଦ ଜ୍ଞାନ, ବେଦର ସାର ହେଉଛନ୍ତି ଉପନିଷଦ। ଏବଂ ଏ ଉପନିଷଦ ରୂପକ ଗୋମାତାଙ୍କୁ ଦୁହିଁଛନ୍ତି ଗୋପାଳ ନନ୍ଦନ। ଗୋପାଳ ନନ୍ଦନ ସ୍ୱୟଂ ଶ୍ରୀକୃଷ୍ଣ। ପାର୍ଥବଶ୍ଚ, ଅର୍ଜୁନ ବାଛୁରୀ ହେଇକିରି ସେ ଉପନିଷଦର ସାର, ଉପନିଷଦର ସାର ଗୀତା, ଉପନିଷଦର ସାର ସେ ଗୀତା ଜ୍ଞାନକୁ ପାନ କରିଛନ୍ତି ବାଛୁରୀ ହେଇକିରି ପାର୍ଥବଶ୍ଚ। ଆଉ କିଏ ପାନ କରିଛନ୍ତି ସେ ଅମୃତ ରସକୁ ନା ସୁଧୀର ଭୋକ୍ତା, ଯେଉଁମାନେ ବିଦ୍ୱାନ, ପଣ୍ଡିତ, ସାଧକ, ଗୀତା ପ୍ରେମୀ, ସେମାନେ ମଧ୍ୟ ଭଗବାନଙ୍କର ମୁଖ ନିଃସୃତ ସେ ଅମୃତ ବାଣୀକୁ ପାନ କରିଛନ୍ତି। ପାର୍ଥବଶ୍ଚ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ଗୀତା ହଉଛନ୍ତି ସେଇ ଅମୃତ ଦୁଗ୍ଧ। ଆଉ ଗୀତାର ସମ୍ପୂର୍ଣ୍ଣ ସାର ନିର୍ଯାସ ଭଗବାନ ଶେଷରେ ଅର୍ଜୁନଙ୍କୁ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସମସ୍ତ ଧର୍ମକୁ ପରିତ୍ୟାଗ କରିକିରି, କୌଣସି ଆଶ୍ରୟ ନ ନେଇକିରି ମାମ ଏକଂ ଶରଣଂ ବ୍ରଜ, ଏକମାତ୍ର ମୋରି ଆଶ୍ରୟ ନିଅ ହେ ଅର୍ଜୁନ। ଆଉ କୌଣସି ଆଶ୍ରୟ, ସମସ୍ତ ଆଶ୍ରୟ, ସଂସାରର ଆଶ୍ରୟ କରିବ ଉଦ୍ଧାର ନାହିଁ, ଜଗତର ଆଶ୍ରୟ କରିବ ଉଦ୍ଧାର ନାହିଁ। ମଣିଷ ଭଗବାନଙ୍କ ଠାରୁ ବିମୁଖ ହେଇ ସଂସାର ଜଞ୍ଜାଳ, ଟଙ୍କା ପଇସା, ସ୍ତ୍ରୀ ପିଲା ଛୁଆ, ପ୍ରତିପତ୍ତି ପ୍ରତିଷ୍ଠା ପଛରେ ଧାବମାନ। କିନ୍ତୁ ଭଗବାନ ଅର୍ଜୁନଙ୍କୁ ଗୀତା ମାଧ୍ୟମରେ ଉପଦେଶ ଦଉଛନ୍ତି, ହେ ପାର୍ଥ, ସର୍ବଧର୍ମାନ ପରିତ୍ୟଜ୍ୟ, ସମସ୍ତ ଧର୍ମକୁ ପରିତ୍ୟାଗ କର, ମାମ ଏକଂ ଶରଣଂ ବ୍ରଜ, ଏକମାତ୍ର ମୋରି ଆଶ୍ରୟକୁ ପଳେଇ ଆସ। ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ, ମା ଶୁଚ। ମା ଶବ୍ଦର ଅର୍ଥ ନାସ୍ତିବାଚକ। ଚିନ୍ତା କର ନାହିଁ, ଚିନ୍ତା କର ନାହିଁ ଅର୍ଜୁନ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି। ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି। ତେଣୁ ଚିନ୍ତା କରିବାର କୌଣସି କାରଣ ନାହିଁ। ହେ ଜୀବ, ହେ ମୋର ଆଦରର ସମସ୍ତ ଅମୃତ ସନ୍ତାନଗଣ, ସମସ୍ତ ଦିବ୍ୟାତ୍ମା, ଏବେ ମଧ୍ୟ ଆମେ ଚେତିଯିବା, ସମୟ ଥାଉ ଥାଉ, ଆଉ ବେଳ ନାହିଁ। ଜୀବନର କେତେ ମୁହୂର୍ତ୍ତ ବିତିଗଲେଣି। ସେ ପରମ ପୁରୁଷଙ୍କ ଆଡ଼କୁ ଟିକେ ମୁହାଁଇ ଯିବା, ତାଙ୍କୁ ଟିକେ ଭଜନ କରିବା, ତାଙ୍କରି ପ୍ରେମରେ ଏ ହୃଦୟକୁ ପ୍ଲାବିତ କରିଦେବା। ସେଇ ଜଗଦ୍ଗୁରୁ ପରମ ପୁରୁଷ ଗୋପାଳ ଶ୍ରୀକୃଷ୍ଣ ଭଗବାନ ସମସ୍ତଙ୍କ ମସ୍ତିଷ୍କ ଭିତରେ ସଦ୍ବୁଦ୍ଧି ଜାଗ୍ରତ କରନ୍ତୁ। ସବୁରି ହୃଦୟରେ ପୂର୍ଣ୍ଣ ଆନନ୍ଦ ପ୍ରକାଶିତ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।